ମୁଁ ସୁଶୀଲ କୁମାର ପଣ୍ଡା, ଭାରତୀୟ ଯୋଗ ସଂସ୍ଥାନର ଢେଙ୍କାନାଳ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ। ତ ମୋ ପାଖରେ ଅଛନ୍ତି ଜିଲ୍ଲା ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ। ତ ଆଜି ଜିଲ୍ଲା ସ୍ତରୀୟ ସାମାଜିକ ନ୍ୟାୟ ଦିବସ ତଥା ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଗ ଦିବସ ଏଠି ପାଳନ ହେଉଥିଲା। ଆମ ଜିଲ୍ଲା ପ୍ରଶାସନ ତରଫରୁ ସକାଳ 5:30ରୁ ଆସି ଏଠି ଆସନ ବିଛେଇ ଆମେ ଯୋଗ ଆରମ୍ଭ କରିଥିଲୁ। ତ ଏଠି ଶତାଧିକ ଲୋକ ଉପସ୍ଥିତ ଥିଲେ ଏବଂ ସେଥିରେ ଆସନ, ପ୍ରାଣାୟାମ ଏବଂ ଧ୍ୟାନର ତିନୋଟି ଯାକ ପର୍ଯ୍ୟାୟ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା ଏବଂ ସମସ୍ତେ ଏଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସମସ୍ତେ ସନ୍ତୁଷ୍ଟ ଲାଭ କରିଛନ୍ତି ଏବଂ ପରେ ପରେ ଜଳଖିଆ ବ୍ୟବସ୍ଥା ଅଛି। ଏବଂ ଆଜି ଏଇ ଦିନ ଯାକର କାର୍ଯ୍ୟକ୍ରମ ଏଠି ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ହେଲ୍ଥ ଚେକଅପ୍ ଏବଂ ସାଧାରଣ ବୈଠକ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ଅଛି। ଅତି ସୁନ୍ଦର ଭାବରେ ପ୍ରଶାସନ ଆଜି କରିଛି। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର। ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାର ମୁଁ ଉପପ୍ରଧାନ। ତେଣୁ ଆଜି ବରିଷ୍ଠ ନାଗରିକ ଦିବସ ଆମର ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଯେଉଁ କରାଯାଇଛି ଏଠି, ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ଆମେ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରି ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ କିପରି ଅଧିକରୁ ଅଧିକ ସୁସ୍ଥ କରାଯିବ, ସେ ବିଷୟରେ ଆଜି ଆମେ ସୁନ୍ଦର ଭାବରେ ପରିଚାଳନା କରିଛୁ। ସମସ୍ତଙ୍କର ଶରୀର ସୁସ୍ଥତା, ମାନସିକ ସୁସ୍ଥତା ଏବଂ ସାମାଜିକ ସୁସ୍ଥତା ସହିତ ଆଧ୍ୟାତ୍ମିକ ସୁସ୍ଥତା କିପରି ହୋଇପାରିବ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ, ଧ୍ୟାନ ପର୍ଯ୍ୟନ୍ତ ଆମେ ସମସ୍ତ କମ୍ପ୍ଲିଟ୍ କରିଛୁ। ଆଜି ବହୁତ ଭଲ ଭାବରେ କରାଯାଇଛି। ସେଥିପାଇଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ଅନେକ ଅନେକ ଧନ୍ୟବାଦ।